ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ, ଯେଉଁଥିରେ କି ଆମେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସୁଧ ଫେରସ୍ତ କରିବୁ। ମିଶନ ଶକ୍ତି ବିଭାଗ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ଦକ୍ଷତା ବିକାଶ କରିବା ସହିତ ସେମାନଙ୍କୁ ଉଦ୍ୟୋଗରେ ପରିଣତ କରିବା କ୍ଷେତ୍ରରେ ବହୁତ ପଦକ୍ଷେପ ନେଉଛନ୍ତି। ମହିଳା ସଶକ୍ତିକରଣ କ୍ଷେତ୍ରରେ ରାଜ୍ୟ ସରକାର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ବ୍ୟାଙ୍କ ଋଣ ଉପରେ ସୁଧ ଫେରସ୍ତ କରି ମହିଳାମାନଙ୍କ ଜୀବନ ଜୀବିକାରେ ସକାରାତ୍ମକ ପରିବର୍ତ୍ତନ ଆଣୁଛନ୍ତି। ଗୋଷ୍ଠୀମାନଙ୍କ ଉପରେ ସୁଧ ପରିଶୋଧର ଭାର ହ୍ରାସ କରି ରାଜ୍ୟ ସରକାର ସ୍ୱୟଂ ସହାୟକ ଗୋଷ୍ଠୀ ଦେଉଥିବା ବ୍ୟାଙ୍କ ଋଣ ରାଶିକୁ ବୃଦ୍ଧି କରିଛନ୍ତି ଏବଂ 10 ଲକ୍ଷ ପର୍ଯ୍ୟନ୍ତ ଋଣରେ ବାର୍ଷିକ ସୁଧ ହାରକୁ 0%କୁ ଆଣିଛନ୍ତି। ଏହି ସୁଧ ଫେରସ୍ତ ରାଶି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଯାଇଥାଏ। ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରେ ସୁଧ ଫେରସ୍ତ ରାଶି ସିଧାସଳଖ ମାମାନଙ୍କ ବ୍ୟାଙ୍କ ଖାତାକୁ ପଠାଇବେ। ଆସନ୍ତୁ, କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଯାଇ ସର୍ବପ୍ରଥମେ ଅନୁରୋଧ କରିବି ଡକ୍ଟର ମୋନିକା ପ୍ରିୟଦର୍ଶିନୀ ମ୍ୟାଡ଼ାମ ମହୋଦୟା, ଡାଇରେକ୍ଟର ମିଶନ ଶକ୍ତିକୁ ସ୍ୱାଗତ ଭାଷଣ ଦେବା ପାଇଁ।
ସମସ୍ତଙ୍କୁ ନମସ୍କାର। ମଞ୍ଚାସୀନ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀମତୀ ପ୍ରଭାତୀ ପରିଡ଼ା, ଆମର ଆଡିସନାଲ ସେକ୍ରେଟାରୀ ଶ୍ରୀ ଜ୍ୟୋତି ଶଙ୍କର ମହାପାତ୍ର।
ଡିବିଟି ମାଧ୍ୟମରେ ସୁଧ ଫେରସ୍ତ କରାଯିବ।
ଆସନ୍ତୁ ଦେଖିବା ଭିଡ଼ିଓ ସ୍କ୍ରିନିଂ ମାଧ୍ୟମରେ। ଧନ୍ୟବାଦ ମ୍ୟାଡ଼ାମ। 2,80,586ଟି ଗୋଷ୍ଠୀଙ୍କ ଖାତାକୁ 157,66,38,252 ଟଙ୍କା ଫେରସ୍ତ ଗଲା। ଏଇ ଚଳିତ ବର୍ଷ ଏହା ହେଉଛି ଚତୁର୍ଥ ପର୍ଯ୍ୟାୟ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟାଙ୍କୁ ନିଜ ଅଭିଭାଷଣ ରଖିବା ପାଇଁ।
ଘୋଷଣା ଅଧାରେ ରହିବ, ହୁଳହୁଳି ଭଲ ହଉନି ତ। ସମସ୍ତଙ୍କୁ ନମସ୍କାର।
ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଆମର ସମସ୍ତ CSS ତରଫରୁ। ଶାଢ଼ୀରେ ଝଲସିବ ଓଡ଼ିଆ ଅସ୍ମିତା, ଯେନ୍ଟାକି ସମସ୍ତଙ୍କ ଡ୍ରେସ୍ କୋଡ଼୍ ଚେଞ୍ଜ ହେବା ବୋଲିକରି ମ୍ୟାଡ଼ାମ୍ ଘୋଷଣା କଲେ। ନୂଆ ଡ୍ରେସ୍ ସହିତ ମିଳିବ I card. ସମସ୍ତ I card, ଯେନ୍ଟାକି ନିଜର ପରିଚୟ ପତ୍ର ସମସ୍ତେ ଖୋଜୁଥିଲେ। ନିଜର ପରିଚୟ ପତ୍ରଟେ ଯଦି ଆମେ ନିଜର ବେକେ ଯଦି ଗଳେଇଥିମା ନିଜର ID proof, ତାହେଲେ ବହୁତ ମାନ ସମ୍ମାନ ସହିତ ତାମାନେ ଇଟା ଜଣେ କର୍ମଚାରୀ ବୋଲି ସମସ୍ତେ ଜାଣିପାରିବେ। ଏପ୍ରିଲ 1ରୁ ନୂଆ ଡ୍ରେସ୍ କୋଡ଼୍ ଆଉ ନୂଆ ID card Utkal ଦିବସ ଦିନ ସମସ୍ତଙ୍କୁ ପ୍ରଦାନ କରାଯିବା ବୋଲି ମ୍ୟାଡ଼ାମ୍ ଘୋଷଣା କରିଥିଲେ। ନୂଆ ପୋଷାକରେ ଓଡ଼ିଆ ଅସ୍ମିତା ମାନେ ଆମର୍ ଓଡ଼ିଆ ପରମ୍ପରାର କିଛି ଝଲକ ସେ ଜାଗାରେ ରହେବା। ଏପ୍ରିଲ 1ରୁ ନୂଆ ଡ୍ରେସ୍ କୋଡ଼୍ ସମସ୍ତେ ପିନ୍ଧିବେ। ତ ଇତାର ପରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନଙ୍କର ଲାଗି ଯାହା ତ ଘୋଷଣା କଲେ, ଲଖପତି ଦିଦି ସହାୟତାରେ ଘୋଷଣା କରିଥିଲେ। ତା ଆଗରୁ ଆପଣମାନେ ସମସ୍ତେ ଜାଣିଥିବେ, ବଜେଟ୍ ବି ଲଖପତି ଦିଦି ଉପରେ ହିଁ ବଜେଟଟା ପାସ୍ ହେଇଛେ। ଆଉ ବହୁତ ଟଙ୍କା ଏଇଥର ଲଖପତି ଦିଦିମାନଙ୍କ ଲାଗି ବି ଆସିଛେ, ଯେନ୍ଟାକି ଆପଣମାନେ ସମସ୍ତେ ଜାଣିଥିବେ, ଓନ୍ଲି CRP ସେମାନଙ୍କର ଲାଗି ସ୍ମାର୍ଟଫୋନ୍ ପ୍ରଦାନ କରାଯିବାର ଲାଗି ଘୋଷଣା କରାଯାଇଛେ। ଆଉ ଫାଷ୍ଟରୁ ଆପଣମାନେ ସମସ୍ତେ ଜାଣିଥିବେ ଯେ ଦାବିଟା ସବୁବେଳେ ଥିଲା ଟେବଲେଟଟେ କିମ୍ବା ଲ୍ୟାପଟପ୍ଟେ ପ୍ରଦାନ କରାଯିବାର ଲାଗି, ଯେହେତୁ ଅନଲାଇନ୍ କାମ ଫିଲ୍ଡରେ ସମସ୍ତେ CRP ଭଉଣୀମାନେ କାମ କରୁଛନ୍, ତ ସେଟାକେ ନେଇକରି ହେଲେ 46,000 କେଡ଼ରକେ ଦେବାର ସମ୍ଭବ ନାଇଁ ସେ ବୋଲି ସ୍ମାର୍ଟଫୋନ୍ ସମସ୍ତଙ୍କୁ ଦିଆଯିବା ବୋଲି ଘୋଷଣା କରାହେଇଛେ। ତ ସେଥିଲାଗି ମ୍ୟାଡ଼ାମକୁ ଆଉ ଆମ ଡିପାର୍ଟମେଣ୍ଟକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଇତାର ପରେ ଆପଣମାନଙ୍କୁ ବଜେଟ୍ ଯାହା ବି ପାସ୍ ହେଇଥିଲା, 2 ନମ୍ବର ପ୍ରସ୍ତାବ ଆପଣମାନେ ଟିକେ ନଜର ପକଉନ୍। ଲଖପତି ଦିଦି କାର୍ଯ୍ୟକ୍ରମ ହେବ ସମ୍ପ୍ରସାରଣ। ତ ଇଥିର୍ ଲାଗି ଆପଣମାନେ ସମସ୍ତେ ଲଖପତି ଦିଦିରେ କାମ କରୁଛନ୍ ବୋଲିକରି ଆଜି ଇ ପ୍ରଚାର ପ୍ରସାରଟା ହେଇଛେ। ଆଉ ଆପଣମାନେ ସମସ୍ତେ ଯେହେତୁ ଲଖପତି ଦିଦି ଏକ ନମ୍ବର ଓଡ଼ିଶାକେ ଗଠନ କରି ଦେଇଛନ୍, ତ ସେଥିର୍ ଉଦାହରଣ ସ୍ୱରୂପ ଆଜି ଆପଣମାନେ ସମସ୍ତେ ତାର ସ୍ୱରୂପଟା ଦେଖିପାରୁଛନ୍ ଯେ ଆମର୍ SHG member ମାନେ ତାଙ୍କ ସୁଧ ଫେରସ୍ତ ପାଇପାରିଛନ୍ ଠିକ୍ ହିସାବେ। ଆପଣମାନେ ଯେହେତୁ ସମସ୍ତେ ଫିଲ୍ଡରେ ଯାଇକି ତାଙ୍କୁ ମୋଟିଭେସନ୍ କରିପାରିଛନ୍, ସେମାନେ କିଛି କିଛି ବ୍ୟବସାୟରେ ତାଙ୍କର ଋଣ ନେଇକରି ଟଙ୍କାଟା ଲଗେଇ ପାରିଛନ୍ ଆଉ ଠିକ୍ ଟାଇମ୍ରେ ସେମାନେ ଡିପୋଜିଟ୍ କଲାକେ ସେମାନେ ସୁଧ ଫେରସ୍ତ ପାଇପାରିଛନ୍।
ବଜେଟରେ ଆମକୁ ବହୁତ କିଛି ମିଳିଛି। ମିଶନ ଶକ୍ତି ବିଭାଗକୁ ତ ମାନେ ଯେମିତି ଦେଶର ଅର୍ଥମନ୍ତ୍ରୀ ମାନେ ଲକ୍ଷ୍ମୀଙ୍କ ଦାୟିତ୍ୱରେ ଥିବା ଲକ୍ଷ୍ମୀଙ୍କ ବିଭାଗ କାଲି ଯେମିତି ଅଜାଡ଼ି ଦେଇଛି ମିଶନ ଶକ୍ତି ଉପରେ, ଯେ ମିଶନ ଶକ୍ତି ବିଭାଗ ଲକ୍ଷପତି ଦିଦି ଯୋଜନା, ଯୋଉଟାରେ ଆପଣମାନଙ୍କର ପ୍ରୋତ୍ସାହନରେ ଆମ ରାଜ୍ୟ ଏକ ନମ୍ବରରେ ଥିଲା, ଆହୁରି ଲକ୍ଷପତି ଦିଦିର ଯୋଜନାର ସମ୍ପ୍ରସାରଣ ହେବ।